ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଘଟଣାରୁ। ଦେଶର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନର ତାଣ୍ଡବ। ଏଥିରେ 68 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାଖାପାଖି 132 କିଲୋମିଟର ବେଗରେ ପବନ ବହିବା ଫଳରେ ରାଜସ୍ଥାନ, ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୋଇଛି। ପାଖାପାଖି 90 ମିନିଟ୍ ଧରି ମୂଷଳଧାରାରେ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶରେ ମୋଟ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଆଗ୍ରାରେ 36 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଶେରାଗଡ଼, ଫତେହାବାଦ, ପିନାହଟ, ଅଚନେରା, ସେପଟେ ରାଜସ୍ଥାନର ଧୋଲପୁର, ଭରତପୁର, ଅଲବର ସର୍ବାଧିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। 500ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ବେଳେ ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ସହାୟତା ସାଙ୍ଗକୁ କ୍ଷତିପୂରଣ ପ୍ରଦାନ ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାର କାର୍ଯ୍ୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଏଥିସହିତ ଉଭୟ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି।
देखिए, जो कल शाम को जो चक्रवाती तूफान आया था उसमें अब तक लगभग 36 लोगों के मौत की पुष्टि हुई है और राहत कार्य लगातार जारी है। कल रात को भी हम लोग पूरा जो प्रशासनिक तंत्र है वो राहत कार्यों में जुड़ा हुआ था और जितना हम लोग मिटिगेट कर सकते हैं डैमेजेस को, उसको उस दिशा में हम लोग लगातार प्रयास कर रहे हैं और जो भी क्षति हुई है इसमें उसको हम लोग उसकी भरपाई करेंगे। इसका भी पूरा तत्परता से काम किया जा रहा है इस दिशा में। देखिए, लगातार ये कहा जा रहा है कि मौसम विभाग द्वारा अलर्ट जारी किया गया था, ऐसे कोई अलर्ट जारी नहीं किया गया और हमारी जानकारी में इस तरह का चक्रवाती तूफान आएगा जिसमें इतनी ज़्यादा विंड स्पीड होगी, ऐसा कोई अलर्ट नहीं है। हम लोगों ने रिकॉर्ड फिर से चेक कराए हैं और कल जब ऑलरेडी जब तूफान आ रहा था उस समय एक मेल आया है कि तूफान आएगा, तो उस समय तो हम लोग already we were on the toes and we were already into rescue operations. तो ये जो मौसम विभाग है उसको एडवांस में अलर्ट जारी करना चाहिए। कम से कम 24 घंटे, 36 घंटे या 48 घंटे के जो एडवांस अलर्ट्स होते हैं तब तैयारी ढंग से हो पाती है। विदाउट अलर्ट्स या लास्ट मिनट पर कोई अलर्ट जारी होगा तो फिर हम लोगों को आगाह भी नहीं कर सकते, उनको तैयारी करने के लिए कह भी नहीं सकते हैं।
देखिए, ये अभी स्टेट स्पेसिफिक डिजास्टर में 10-15 दिन पहले अधिसूचित किया गया है, तो थंडरस्टॉर्म जो है उसको इंक्लूड किया गया है। सभी राजस्व अधिकारियों को और मशीनरी को ये निर्देशित किया गया है कि जहां पे भी जान और माल का नुकसान हुआ है, जिसमें ह्यूमन लाइफ भी है, कैटल भी है और घरों और वाणिज्यिक जो एस्टेब्लिशमेंट्स हैं उनका जो नुकसान है उसका आंकलन करके फॉर्मेट में भिजवाएं ताकि आपदा मोचन निधि से उनको नियमानुसार आर्थिक सहायता दिलवाई जा सके।
ସେହିଭଳି ମାଲକାନଗିରିରେ କାଳ ବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଫଳରେ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ପଡ଼ି 8 ବର୍ଷର ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଖଇରପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ଖଇରପୁର ବ୍ଲକ ଗୋବିନ୍ଦପାଲିରେ ପ୍ରବଳ ଝଡ଼ ତୋଫାନ ପ୍ରଭାବରେ 50ରୁ ଅଧିକ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିସହିତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତେବେ ଜୟପୁର ମାଲକାନଗିରି ମୁଖ୍ୟ ରାସ୍ତା ଅବରୋଧ ହେବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ଆଲିଗଡ଼ରେ ମହମ୍ମଦ ଅଲି ଜିନ୍ନା ଙ୍କ କୁଶପୁତ୍ତଳିକା ଦାହ ପରେ ଉତ୍ତେଜନା ପ୍ରକାଶ ପାଇଛି। ଏବିଭିପି ଏବଂ ଏଏମ୍ୟୁ ଛାତ୍ର ମଧ୍ୟରେ ଗଣ୍ଡଗୋଳ ସହିତ ମାରପିଟ୍ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଇଥିଲା। କିଛି ସମୟର ଶାନ୍ତି ପରେ ଏବିଭିପି ଛାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ହଜାର ହଜାର ଏଏମ୍ୟୁ ଛାତ୍ର ପୋଲିସ ଷ୍ଟେସନକୁ ଯାଇଥିଲେ। ଏହି ସମୟରେ ପୁଣି ଥରେ ହଙ୍ଗାମା ଆରମ୍ଭ ହୋଇଥିଲା। ପୁଣି ଥରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏଥିରେ ବହୁ ଛାତ୍ର ଆହତ ହୋଇଛନ୍ତି। ସେପଟେ ଗତକାଲି ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଆଜି ପ୍ରଶାସନ ପକ୍ଷରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ମହମ୍ମଦ ଅଲି ଜିନ୍ନା ଙ୍କ ଫଟୋକୁ ନେଇ ବିବାଦ ଥମିବାର ନା ଧରୁନାହିଁ। ଏହାକୁ ନେଇ ଆରଏସ୍ଏସ୍ କର୍ମକର୍ତ୍ତା ଆମିର ରସିଦ ବିବାଦୀୟ ବୟାନ ଦେଇଛନ୍ତି। ଜିନ୍ନାଙ୍କର ଫଟୋକୁ ବାହାର କରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଯେ ଜିନ୍ନାଙ୍କର ଫଟୋକୁ ବାହାର କରିବ ତାଙ୍କୁ 51,000 ଟଙ୍କାର ପୁରସ୍କାର ମିଳିବ ବୋଲି ରସିଦ ଘୋଷଣା କରିବାକୁ ନେଇ ବିବାଦ ଜୋର ଧରିଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ବିବାଦ ଦେଖାଦେଇଛି। ପୁରସ୍କାର ପାଇବାକୁ ଥିବା ପାଖାପାଖି 60 ଜଣ କଳାକାର ଆଜି ସନ୍ଧ୍ୟାରେ ହେବାକୁ ଥିବା ଉତ୍ସବକୁ ବର୍ଜନ କରିବେ ବୋଲି କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମାତ୍ର 11 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ ବୋଲି ଜଣାପଡ଼ିବା ପରେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ସିନେ କଳାକାର।
ଏନେଇ କଳାକାରମାନେ ରାଷ୍ଟ୍ରପତି, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏବଂ ଫିଲ୍ମ ଫେଷ୍ଟିଭାଲର ନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି।
They should have respected that, or at least they should have told the awardees before. At least it should not be told in the last minute after coming to the venue. So people were very upset, and not that we don't mean to insult the awards, but I think they should take in the account the sentiments of the awardees also.
ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କୃତ ସମାରୋହ ଅନୁଷ୍ଠିତ ହେବ। ଫିଲ୍ମ ମମ୍ ପାଇଁ ଦିବଂଗତ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ। ଶ୍ରୀଦେବୀଙ୍କର ସ୍ୱାମୀ ଏବଂ ଦୁଇ ଝିଅ ପୁରସ୍କାର ଗ୍ରହଣ ପାଇଁ ଦିଲ୍ଲୀ ପହଞ୍ଚିଛନ୍ତି। ଏହି ସମାରୋହରେ ବିନୋଦ ଖନ୍ନାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯିବ। ତେବେ ବିନୋଦ ଖନ୍ନାଙ୍କର ପରିବାର ଲୋକେ ଏହି ପୁରସ୍କାର ଗ୍ରହଣ କରିବେ। ବଙ୍ଗାଳୀ ଫିଲ୍ମ ନଗର କୀର୍ତ୍ତନ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ରିଦ୍ଧି ସେନଙ୍କୁ ସମ୍ମାନିତ କରାଯିବ। ଅନ୍ୟ ପୁରସ୍କାରରେ ରାଜକୁମାର ରାଓଙ୍କ ଫିଲ୍ମ ନ୍ୟୁଟନକୁ ଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର ମିଳିବ। ସେହିପରି ଫିଲ୍ମ ବାହୁବଲୀକୁ ସବୁଠୁ ଲୋକପ୍ରିୟ ଫିଲ୍ମ ଭାବରେ ମନୋନୀତ କରାଯାଇଛି। ଏପଟେ 2018 ବର୍ଷ ପାଇଁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ହିସାବରେ ହେଲୋ ଆରସିକୁ ଜାତୀୟ ପୁରସ୍କାରରେ ସମ୍ମାନିତ କରାଯିବ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସମ୍ବିତ ମହାନ୍ତି। ଏଥିରେ ନିଖୁଣ ଅଭିନୟ ନିଭାଇଥିବା ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ସ୍ପେଶାଲ ଜୁରି ଆୱାର୍ଡ ପାଇଁ ଚୟନ କରାଯାଇଛି।
Hello everyone, I'm in Delhi to receive the National Award. So I'm going to get the National Award from the President of India. I'm really honored. Thank you everybody for the love and support you have been giving. Thank you so much. Keep
Jammu ଏବଂ କାଶ୍ମୀରର ସୋପିଆନ ଜିଲ୍ଲାର ତ୍ରୁକୱାନଗାମ ଗ୍ରାମରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ସ୍ଥାନୀୟ ଲୋକେ ଆହତ ହୋଇଛନ୍ତି। ସେପଟେ ଜଣେ ଯବାନ ଆହତ ହୋଇଥିବା ଖବର ମିଳିଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ସ୍ଥାନୀୟ ଲୋକଙ୍କ ପଥର ମାଡ଼ ଯୋଗୁଁ ଅନନ୍ତନାଗ କୁଲଗାଁव ରୋଡ ତା ସହିତ ଖୁଦୱାନୀ ମାର୍କେଟ ବନ୍ଦ ରହିଛି। ଶୌଚାଳୟ ପାଣିରେ ତିଆରି ହେଉଛି ଚା ଓ କଫି। ଏକଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ ସେତିକି ଘୃଣା ମଧ୍ୟ ଲାଗୁଥିବ। ହେଲେ ଏଭଳି ଦୃଶ୍ୟ କାର୍ଯ୍ୟର ଭିଡିଓ ଏବେ ଭାଇରାଲ ହେଇଛି। ଦେଖନ୍ତୁ ଏ ଭିଡିଓକୁ। ଷ୍ଟେସନରେ ଚା ଏବଂ କଫି ପ୍ରସ୍ତୁତ କରିବା ପାଇଁ ଶୌଚାଳୟ ପାଣିକୁ ବ୍ୟବହାର କରାଯାଉଥିବା ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି। ଚା ପ୍ରସ୍ତୁତ ପାତ୍ର ଭିତରେ ପାଣି ଭର୍ତ୍ତି କରି ବାହାର କରାଯାଉଛି। ଏ ଭିଡିଓ ହେଉଛି ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନର। ଚାରମିନାର ଏକ୍ସପ୍ରେସ ଟ୍ରେନରେ ଶୌଚାଳୟ ପାଣିରେ ପ୍ରସ୍ତୁତ ହେଉଛି ଚା। ଏହି ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଠିକାଦାରଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ରେଳ ବିଭାଗ ନିର୍ଦ୍ଦେଶ ଦେଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଟ୍ରେନରେ ଖରାପ ମାନର ଖାଦ୍ୟ ପାନୀୟ ନେଇ ରେଳ ବିଭାଗ ନିକଟରେ ଅଭିଯୋଗ ହେବା ପରେ ବି ଏଥିରେ କୌଣସି ସୁଧାର ହୋଇପାରୁନାହିଁ କାହିଁକି?